ରାଜଧାନୀରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। 15 ତାରିଖ ଦିନରେ ଏ ଘଟଣା। ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆଜି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ମଞ୍ଚେଶ୍ୱର ଥାନା ଝରଣା ବସ୍ତିର ବନମାଳୀ ଭୋଳ। ଏ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଆଦିତ୍ୟ ଲେଙ୍କାକୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୁଶୀଲ ସ୍ୱାଇଁ ଫେରାର ଅଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, କଟକ ବଡ଼ ଡାକ୍ତରଖାନାରେ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଭୋଳ, ତାଙ୍କର ଯେଉଁ ରହିଛି ପୋଷ୍ଟମର୍ଟମ କରାଯିବ। ମଞ୍ଚେଶ୍ୱର ଥାନାରୁ ଗୋଟିଏ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି କଟକ ବଡ଼ ଡାକ୍ତରଖାନାରେ ଏବଂ ସେଠାରେ ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ଲୋକଙ୍କୁ ତାଙ୍କର ମୃତଦେହ ହସ୍ତାନ୍ତର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଝରଣା ବସ୍ତିରେ ଗତ 15 ତାରିଖରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ଏବଂ ଏଥିରେ ଜଣେ ଗୁରୁତର ଆହତ ହେଇଥିଲେ, ପାରିବାରିକ ଏବଂ ଯେଉଁ ସାହି ଗଣ୍ଡଗୋଳରୁ ଏ ଘଟଣା ଘଟିଥିଲା। ଘଟଣାକୁ ନେଇ କେଉଁଠି ନା କେଉଁଠି ଉଭୟ ପରିବାର ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଏ ସମ୍ପର୍କରେ ଥାନାରେ ମଧ୍ୟ ପୂର୍ବରୁ ଅଭିଯୋଗ ହେଇଛି। ଥାନା ଉଭୟ ପକ୍ଷଙ୍କୁ ଡାକି ବୁଝାସୁଝା କରିଥିଲେ ଏବଂ ଉଭୟ କିଭଳି ଫର୍ଦର ଆଉ ଗଣ୍ଡଗୋଳ ନ କରିବେ ସେଥିପାଇଁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଗତ 15 ତାରିଖ ଦିନ ଯେଉଁଭଳି ଭାବରେ ବନମାଳୀ ଭୋଳ ଯେତେବେଳେ ଆସୁଥିଲେ ଘରୁ ବାହାରିକି, ସେତେବେଳେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଏବଂ ସେ ମରଣାନ୍ତକ ଆକ୍ରମଣରେ ଆହତ ହେଇଥିଲେ ଭୋଳ। ଏବଂ ତା ସହିତ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଜି ଭୋରୁ ତାଙ୍କର ମୃତ୍ୟୁ ଘଟିଥିବା ଖବର ବର୍ତ୍ତମାନ ଆସି ପହଞ୍ଚିଛି। ଏହା ସହିତ ପୋଲିସ ଏ ସମ୍ପର୍କରେ ଆଦିତ୍ୟ ଲେଙ୍କା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ଏବଂ ଏହି ଘଟଣାରେ ଯିଏ ସମ୍ପୃକ୍ତ ଥିଲେ ଆଉ ଜଣେ ଅଭିଯୁକ୍ତ ସୁଶୀଲ ସ୍ୱାଇଁ, ସେ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ଝରଣା ବସ୍ତି ଓ ଅନ୍ୟାନ୍ୟ ଯେଉଁ ଜାଗାରେ ତାଙ୍କର ବନ୍ଧୁବାନ୍ଧବ ଏବଂ ପରିବାର ସ୍ୱଜନ ରହୁଛନ୍ତି ସେ ଜାଗାରେ ମଧ୍ୟ ବାହାରେ, ଭୁବନେଶ୍ୱର ବାହାରେ ଚଢ଼ାଉ ଜାରି ରଖିଛି। ଏବଂ ସୁଶୀଲ ଧରା ପଡ଼ିଲେ ହୁଏତ ସ୍ପଷ୍ଟ ହେବ ଯେ ଯେଉଁଦିନ ଗଣ୍ଡଗୋଳ ଘଟିଥିଲା ସେତେବେଳେ ଗଣ୍ଡଗୋଳ କ'ଣ ପାଇଁ ଘଟିଥିଲା ଏବଂ କାରଣ କ'ଣ। ଯିଏ ଅଛନ୍ତି ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି, ତାଙ୍କ କହିବା କଥା ତାଙ୍କ ପାରିବାରିକ ଗଣ୍ଡଗୋଳ ଥିଲା ଏବଂ ପାରିବାରିକ ଗଣ୍ଡଗୋଳ ପ୍ରଥମେ ଭୋଳ ଆସି ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ। ସତ କ'ଣ ତାହା ଜାଣିବା ପାଇଁ ପୋଲିସ ଏବେ ତାର ତଦନ୍ତ ଆରମ୍ଭ କରିଛି। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ଏ ପୁରା ଘଟଣାରେ ଇଏ ପୂର୍ବ ଶତ୍ରୁତାକୁ ନେଇ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ସୁଶୀଲ ଏପର୍ଯ୍ୟନ୍ତ ତ ଫେରାର ଅଛି, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ବି କସରତ ଆରମ୍ଭ କରିଛି। ତେବେ ଇଏ ଯେଉଁଭଳି ଭାବରେ ଆକ୍ରମଣ ହୋଇଥିଲା, ଏଥିରେ ଯେଉଁ ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରାଯାଇଥିଲା ବନମାଳୀ ଭୋଳ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ଏ ପୁରା ଘଟଣା ଏବେ ପୁଣି ଥରେ ନୂଆ ମୋଡ଼ ନେଇଛି। ଏବଂ ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ।